ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯାହା ବଡ଼ ଖବର, ରଶ୍ମିରେଖା ଓଝା ଆତ୍ମହତ୍ୟାକୁ ନେଇ ମୁହଁ ଖୋଲିଛନ୍ତି ଅଭିନେତ୍ରୀ ସୁପ୍ରିୟା ନେ। ତାଙ୍କ କହିବା ଅନୁସାରେ ଏହା କେବେ ବି ଆତ୍ମହତ୍ୟା ନୁହେଁ। ସୁପ୍ରିୟା ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ରଶ୍ମିଙ୍କ ମୃତଦେହ ପୋଲିସ ଉଦ୍ଧାର କରିବା ସମୟରେ ତାଙ୍କ ଦେହରେ ଶଙ୍ଖା, ଶାଢ଼ୀ, ସିନ୍ଦୁର ରହିଥିଲା। ଏହା ସହିତ ସେ କହିଛନ୍ତି ଯେ କିଛି ଦିନ ତଳେ ତାଙ୍କ ଆଖି ଫୁଲି ଯାଇଥିଲା, ତେଣୁ ସେ ଆଖିକୁ ଢାଙ୍କିଥିଲେ ଏବଂ ସାଙ୍ଗମାନେ ଯେତେବେଳେ ପଚାରିଥିଲେ, ସେ କହିଥିଲେ ଯେ ତାଙ୍କ ଆଖିରେ କୌଣସି ପୋକ ମାଡ଼ ହୋଇଥିଲା, ସେଥିପାଇଁ ସେ ତାଙ୍କ ଆଖିର ଅବସ୍ଥା ଏମିତି ହୋଇଛି। ଯାହାକି ସେତେବେଳେ ସୁପ୍ରିୟା କିଛି ବି କହିନଥିଲେ, କାରଣ ଗୋଟିଏ ପୋକ ମାଡ଼ ହେଲେ ଆଖିର ଅବସ୍ଥା ଏମିତି ହୋଇପାରିବ ନାହିଁ। ଏହା ସହିତ ସୁପ୍ରିୟା କହିଛନ୍ତି ଯେ ପାଖାପାଖି 3 ମାସ ତଳେ ଶୁଣିବାକୁ ମିଳିଥିଲା ଯେ ସେ କିଏ ବିବାହ କରିଛନ୍ତି। ହୋଇଥାଇପାରେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛିଟା ଝଗଡ଼ା ହୋଇଥାଇପାରେ, ସେଥିପାଇଁ ତାଙ୍କ ଆଖିରେ ଏମିତି ଫୁଲି ଯାଇଥାଇପାରେ। ହୁଏତ ତାଙ୍କ ସ୍ୱାମୀ ତାଙ୍କୁ ମାରିଥାଇପାରନ୍ତି। ଏହାକୁ ନେଇ କିଛି ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ସୁପ୍ରିୟା କହିବା ଅନୁସାରେ ଏହା କେବେ ଆତ୍ମହତ୍ୟା ନୁହେଁ, ଏହା ଏକ ହତ୍ୟା, କାରଣ ମୁଁ ଯେତିକି ଜାଣିଛି ତାଙ୍କୁ ସେ ଏମିତି କରିବା ଝିଅ ନୁହେଁ।